ଦେଖିବାକୁ ଯେତିକି ସୁନ୍ଦର, ଟ୍ୟାଲେଣ୍ଟ ବି ସେମିତି। ରାଧିକାଙ୍କ ସୁନ୍ଦରୀ ଭଉଣୀ ପରିବାର ସହ ବିଜନେସ୍ ସମ୍ଭାଳିବାରେ ଅଟନ୍ତି ମାହିର। ରାଧିକା ମର୍ଚ୍ଚାଣ୍ଟ ଅମ୍ବାନୀ ପରିବାରର ସାନ ବୋହୂ। ଶୁକ୍ରବାର ରାଧିକା ଅନନ୍ତ ଅମ୍ବାନୀଙ୍କୁ କରିଛନ୍ତି ବିବାହ। ସାରା ବିଶ୍ୱରେ ଏହି ଗ୍ରାଣ୍ଡ ୱେଡିଂକୁ ନେଇ ଖୁବ୍ ଚର୍ଚ୍ଚା। ଅମ୍ବାନୀ ପରିବାରର ଏହି ବିବାହ କାର୍ଯ୍ୟକ୍ରମ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଆୟୋଜିତ ହୋଇଥିଲା। ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ରାଧିକା। ରାଧିକାଙ୍କ ସହ ତାଙ୍କ ପରିବାର ମଧ୍ୟ ଆସିଛନ୍ତି ଖୁବ୍ ଲାଇମଲାଇଟ୍କୁ। ମ୍ୟାରେଜ୍ ଫଙ୍କସନରେ ନଜର ଆସୁଛନ୍ତି ରାଧିକାଙ୍କର ପୁରା ପରିବାର। ଖାସ୍ କରି ଖୁବ୍ ଲାଇମଲାଇଟ୍କୁ ଆସିଛନ୍ତି ରାଧିକାଙ୍କ ବଡ଼ ଭଉଣୀ ତଥା ଅଞ୍ଜଲି ମର୍ଚ୍ଚାଣ୍ଟ। ତେବେ କ'ଣ କରନ୍ତି ଅଞ୍ଜଲି, କେତେ ସମ୍ପତ୍ତିର ଅଟନ୍ତି ମାଲିକାଣୀ, ଆସନ୍ତୁ ଜାଣିବା। ରାଧିକା ମର୍ଚ୍ଚାଣ୍ଟଙ୍କ ବଡ଼ ଭଉଣୀ ଅଞ୍ଜଲି ମର୍ଚ୍ଚାଣ୍ଟ ସୁନ୍ଦରତାରେ ବଡ଼ ବଡ଼ ଅଭିନେତ୍ରୀଙ୍କୁ ଦିଅନ୍ତି ଟକ୍କର। ଅଞ୍ଜଲି 1989 ମସିହାରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। ସେ ଗୁଜୁରାଟର କଚ୍ଛ ସ୍ଥିତ କ୍ୟାଥେଡ୍ରାଲ ଏବଂ ଜନ୍ କନନ ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ ଇକୋଲ ମୋଣ୍ଡିଆଲ ୱାର୍ଲଡ ସ୍କୁଲରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ପରେ ସେ ଲଣ୍ଡନ ସ୍କୁଲ ଅଫ୍ ବିଜନେସରୁ ଏମ୍ବିଏ କରିଥିଲେ। ଅଞ୍ଜଲି ରାଧିକାଙ୍କଠାରୁ 6 ବର୍ଷ ବଡ଼। ଅଞ୍ଜଲି ନିଜ କ୍ୟାରିୟର ଆରମ୍ଭ 2006ରେ କରିଥିଲେ। ଏକ ବିଜ୍ଞାପନ ଇଣ୍ଟର୍ନସିପ୍ ସହିତ ଆରମ୍ଭ କରିଥିଲେ କ୍ୟାରିୟର। ଏହାପରେ ସେ 2016 ମସିହାରେ ପିତା ବୀରେନ ମର୍ଚ୍ଚାଣ୍ଟଙ୍କ ବ୍ୟବସାୟରେ ଏଣ୍ଟ୍ରି କରିବାକୁ ନେଇଥିଲେ ନିଷ୍ପତ୍ତି। 2018ରେ ଅଞ୍ଜଲି ହେୟାର ଷ୍ଟାଇଲିଂ କମ୍ପାନୀ ଡ୍ରାଇଫିକ୍ସର ସହ ପ୍ରତିଷ୍ଠାତା ହୋଇଥିଲେ। ଏହି କମ୍ପାନୀ ଅନେକ ବଲିଉଡ ତାରକାଙ୍କୁ ହେୟାର ଷ୍ଟାଇଲିଂର ସର୍ଭିସ ଦେଇଥାଏ। ଅଞ୍ଜଲି 2020 ମସିହାରେ କୋଟିପତି ବ୍ୟବସାୟୀ ଅମନ ମାଜିଠିଆଙ୍କୁ ବିବାହ କରିଛନ୍ତି। ଅମନ ହେଉଛନ୍ତି ଜଣେ ଜଣାଶୁଣା ବିଜନେସମ୍ୟାନ୍। ସେ ଭଟଲିର ପ୍ରତିଷ୍ଠାତା ଅଟନ୍ତି। ଅଞ୍ଜଲିଙ୍କର ଏକ ପୁଅ ମଧ୍ୟ ରହିଛି। ବିବାହ ପରେ 2021ରେ ଅଞ୍ଜଲି ତାଙ୍କ ପିତାଙ୍କ କମ୍ପାନୀ ଏନକୋର ହେଲ୍ଥ କେୟାର ଏବଂ ମାଇଲନ୍ ମେଟାଲ୍ସର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେଇଛନ୍ତି। ଅଞ୍ଜଲି ମର୍ଚ୍ଚାଣ୍ଟଙ୍କ ମୋଟ ସମ୍ପତ୍ତି ବିଷୟରେ ସଠିକ୍ ତଥ୍ୟ ଜଣାପଡ଼ିନି, କିନ୍ତୁ ବୀରେନ ମର୍ଚ୍ଚାଣ୍ଟଙ୍କ ମୋଟ ସମ୍ପତ୍ତି 2000 କୋଟି। ଏଥିରୁ ତାଙ୍କୁ ମିଳୁଥିବା ସମ୍ପତ୍ତି ହେଉଛି 755 କୋଟି। ଅଞ୍ଜଲି ଦେଖିବାକୁ ଯେତିକି ସୁନ୍ଦର, ସେତିକି ଟ୍ୟାଲେଣ୍ଟେଡ ମଧ୍ୟ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।